ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଦେଖିଲେ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତଙ୍କଠାରୁ ଆଗରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ 4796 ସାଂସଦ ଏବଂ ବିଧାୟକଙ୍କ ମଧ୍ୟରୁ 99%ରୁ ଅଧିକ ଭୋଟ ଦେଇଛନ୍ତି। ଭୋଟ ଦେଇଛନ୍ତି 3991 ଜଣ ବିଧାୟକ ଏବଂ 763 ଜଣ ସାଂସଦ। 34 ଜଣ ବିଧାୟକ ଏବଂ 8 ଜଣ ସାଂସଦ ଭୋଟଦାନରୁ ବିରତ ରହିଥିଲେ। ସାଂସଦ ଏବଂ ବିଧାୟକ ଭୋଟ ମୂଲ୍ୟ 10,86,431। ଜଣେ ସାଂସଦଙ୍କ ଭୋଟ ମୂଲ୍ୟ 700 ରହିଛି। ଭିନ୍ନ ଭିନ୍ନ ରାଜ୍ୟ ପାଇଁ ବିଧାୟକଙ୍କ ଭୋଟ ମୂଲ୍ୟ ଅଲଗା। ଓଡ଼ିଶାରୁ ଜଣେ ବିଧାୟକଙ୍କ ଭୋଟ ମୂଲ୍ୟ 149। ଓଡ଼ିଶା ବିଧାନସଭାର ମୋଟ ଭୋଟ ମୂଲ୍ୟ ରହିଛି 21,903। ବିଜୟୀ ହେବାକୁ ଜଣେ ପ୍ରାର୍ଥୀଙ୍କୁ 50% ଭୋଟ ଆବଶ୍ୟକ। ଦ୍ରୌପଦୀଙ୍କୁ ପ୍ରତି ସମର୍ଥନ ଦେଖିଲେ ତାଙ୍କୁ ମିଳିବାକୁ ଥିବା ଭୋଟର ମୂଲ୍ୟ 6,66,028, ଅର୍ଥାତ୍ ଦ୍ରୌପଦୀଙ୍କୁ 61.58% ଭୋଟ ମିଳିପାରେ। ସେପଟେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ମିଳିବାକୁ ଥିବା ଭୋଟର ମୂଲ୍ୟ ରହିପାରେ 4,13,728, ଅର୍ଥାତ୍ ଯଶୱନ୍ତ ସିହ୍ନାଙ୍କୁ 38.29% ଭୋଟ ମିଳିପାରେ। 11ଟି ରାଜ୍ୟ ଏବଂ ପୁଡୁଚେରୀରେ 100% ମତଦାନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ ଖବର ଆସୁଛି ଏ ବାବଦରେ ଏବଂ ଗଣତି ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଠିକ୍ ଦିନ 11ଟା ବେଳେ ଯେତେବେଳେ ଗଣତି ଆରମ୍ଭ ହେଲା, ଯେମିତି ଆପଣ ଜାଣିଥିବେ, ସମଗ୍ର ରାଜ୍ୟମାନଙ୍କରୁ ballot box, mister ballot box ଆସି ପାର୍ଲାମେଣ୍ଟ ପରିସରରେ 63 ନମ୍ବର ରୁମ୍ରେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷାର ସହିତ ରହିଥିଲେ। ବ୍ୟାଲଟ୍ ବକ୍ସ ବର୍ତ୍ତମାନ ଖୋଲାଯାଇଛି, ମତଦାନ ଜାରି ରହିଛି। ପ୍ରଥମେ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ପ୍ରଥମେ ଲୋକସଭା ଏବଂ ରାଜ୍ୟସଭାର ଯେତକ ଏମ୍ପି ଅଛନ୍ତି ତାଙ୍କର ଭୋଟ ଗଣତି ହେବ। ତାପରେ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ 10ଟି ରାଜ୍ୟର ଯେଉଁ ଭୋଟ ଗ୍ରହଣ ହେଇଥିଲା ରାଷ୍ଟ୍ରପତି ନିର୍ବାଚନ ପାଇଁ, ସେଗୁଡ଼ିକର ଗଣତି ହେବ। ତାପରେ ଗୋଟିଏ ବିରତିରେ ନିଶ୍ଚିତ ଭାବରେ ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ ଏବଂ ଚିଫ୍ ରିଟର୍ଣ୍ଣିଂ ଅଫିସର ସେ ତାଙ୍କର ବ୍ରିଫ୍ ଦେବେ କିଏ କେତେ ଭୋଟରେ ଆଗେଇଛନ୍ତି। ଯେମିତି ଆପଣ ଜାଣିଥିବେ, ପ୍ରତିଟି ସାଂସଦଙ୍କର ଭୋଟ ସଂଖ୍ୟା, ଜଣେ ସାଂସଦଙ୍କର ଭୋଟର ମୂଲ୍ୟ ହେଲା 700 ଏବଂ ଅଲଗା ଅଲଗା ରାଜ୍ୟରେ ପପୁଲେସନ୍ ଏବଂ ନମ୍ବର ଅଫ୍ ଏମ୍ଏଲ୍ଏଜ୍ ଅନୁସାରେ ଯେଉଁଭଳି ଭାବରେ ପ୍ରକ୍ରିୟା ରହିଛି, ଫିକ୍ସ ରହିଛି କେଉଁ ରାଜ୍ୟର ଏମ୍ଏଲ୍ଏ ମାନଙ୍କର ଭୋଟ ସଂଖ୍ୟା କେତେ। ଯେତେବେଳେ ଇଣ୍ଡିଭିଜୁଆଲ ଏଣ୍ଟିଟି ହିସାବରେ ସେ ଭୋଟ ଦେଇଛନ୍ତି, ସେ ତାଙ୍କର ଫାଷ୍ଟ ପ୍ରିଫରେନ୍ସ ଭୋଟଟି ଗଣା ହେବ। ତାପରେ ସେମାନଙ୍କର ଏମ୍ପି ଆଉ ଏମ୍ଏଲ୍ଏ ମାନଙ୍କର ଫାଷ୍ଟ ପ୍ରିଫରେନ୍ସ ଭୋଟଟି ଗଣାଯିବ, ସେକେଣ୍ଡ ପ୍ରିଫରେନ୍ସର ଭୋଟଟି ମଧ୍ୟ ଗଣାଯିବ। ଆପଣ ଜାଣିଥିବେ ଯେଉଁ ଭାବରେ ନିର୍ବାଚନ ହୁଏ, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ସିଷ୍ଟମ।
ନିହାତି, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ତେବେ ରାଷ୍ଟ୍ରପତି, ପଞ୍ଚଦଶ ରାଷ୍ଟ୍ରପତି ଦେଶର କିଏ ହେବେ ଆଉ ବର୍ତ୍ତମାନ ସ୍ପଷ୍ଟ ଭାବରେ ଗଣତି ପରେ ଯେଉଁ ଫଳାଫଳ ଆସିବ ସେତେବେଳେ ସ୍ପଷ୍ଟ ହୋଇଯିବ। କିନ୍ତୁ ରାଇସିନା ରେସ୍ରେ ଦ୍ରୌପଦୀ ମୁର୍ମୁ ଆଗରେ ଅଛନ୍ତି ଏବଂ ଯିଏକି ଏନ୍ଡିଏ ପ୍ରାର୍ଥୀ। ଏହା ସହିତ ଯେଉଁ 63 ନମ୍ବର ପ୍ରକୋଷ୍ଠରେ ଆଜି ଆରମ୍ଭ ହେଉଛି କାଉଣ୍ଟିଂ, ବର୍ତ୍ତମାନ ତାହା ସ୍ପଷ୍ଟ କରିଦେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ସମ୍ପର୍କରେ। ବର୍ତ୍ତମାନ ଆଶୁତୋଷ, ପୁଣି ଥରେ ଆପଣଙ୍କଠୁ କିଛି ପ୍ରତିକ୍ରିୟା ନେବି, କିନ୍ତୁ ଟିକେ ଅଟକେଇବି ଆଶୁତୋଷ ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। କାଉଣ୍ଟିଂ ଆରମ୍ଭ ହୋଇସାରିଛି, ଗଣତି ଆରମ୍ଭ ହୋଇସାରିଛି ଏବଂ ଫଳାଫଳ ଖୁବ୍ ଶୀଘ୍ର ଆସିବ। କିନ୍ତୁ ପୂର୍ବରୁ ଯେଉଁ ଆକଳନ ହୋଇଥିଲା ତାହା ତ ସମାନ ପ୍ରାୟତଃ ଦେଶରେ କହୁଛି ଗଣିତ ଯେ ଦ୍ରୌପଦୀ ମୁର୍ମୁ ନିଶ୍ଚୟ ଭାବରେ ଆଗରେ।
ହଁ, ନିଶ୍ଚିତ ଭାବରେ ପୂର୍ବ ଅନୁମାନ ଏକ ପ୍ରକାର ସତ୍ୟ ହେବାକୁ ଯାଉଛି। ଫାଇନାଲ ଫଳାଫଳ ସରିଗଲେ ଜଣାପଡ଼ିଯିବ ଏବଂ ଦ୍ରୌପଦୀ ମୁର୍ମୁ ଜିତିବାଟା ଏକ ପ୍ରକାର ନିଶ୍ଚିତ ହେଇଗଲାଣି। ତ ବର୍ତ୍ତମାନ ଟ୍ରେଣ୍ଡ ଯାହା, ସେ ଆଗରେ ଅଛନ୍ତି, ଏଇଟା ପୂର୍ବରୁ ଜଣାପଡ଼ିଥିଲା, କାରଣ ବିଭିନ୍ନ ରାଜନୈତିକ ଦଳମାନେ ଯୋଉ ସମର୍ଥନ କରିଥିଲେ ତାର ଆକଳନକୁ ଆମେ ଦେଖିକି ହିସାବ କରୁଥିଲେ ଯେ ଦ୍ରୌପଦୀ ମୁର୍ମୁ ଜିତିବେ, କେତେ ଗ୍ୟାପ୍ ହବ, କେତେ ଭୋଟ ମିଳିଲା ଏବଂ କେତେ ଭୋଟ ମିଳିଲାନି ପ୍ରତ୍ୟାଶୀ ପ୍ରତିଦ୍ୱନ୍ଦ୍ୱୀକୁ ମିଳିଲା। ତେଣୁ ସେଇଟା ଜଣାପଡ଼ିଯିବ ଫାଇନାଲ କାଉଣ୍ଟିଂ ପରେ। ତେଣୁ ଏଇଟା ଓଡ଼ିଶାର ଏକ ପ୍ରାର୍ଥୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।
ନିହାତି ସାର୍, ଯେଉଁ ଭୋଟ ଗଣିତ ରହିଥିଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖୁଛନ୍ତି ଯେ ପାଖାପାଖି 61.58% ଭୋଟ ପ୍ରତିଶତ ରହୁଛି ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଏବଂ ଗଣତି ପ୍ରାୟତଃ କେତେ ସୁଦ୍ଧା ବା କେବେ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ ଭାବୁଛନ୍ତି ଆପଣ?
ଆଉ 2ଟା 3ଟା ସୁଦ୍ଧା ବୋଧେ ସ୍ପଷ୍ଟ ହେଇଯିବ ଯାହା ଅନୁମାନ କରାଯାଉଛି।
ଏବଂ ଶତକଡ଼ା 50 ଭାଗରୁ ଅଧିକ ହେଲେଣି। ତେଣୁ ସେକେଣ୍ଡ ରାଉଣ୍ଡ ପାଇଁ ଆବଶ୍ୟକତା ପଡ଼ିବ ନାହିଁ। ପ୍ରଥମ ରାଉଣ୍ଡରେ ଆବଶ୍ୟକ ଭୋଟ ସେ ପାଇଯିବେ ବୋଲି ଆଶା କରାଯାଉଛି।
ସାର୍, ଇଏ ବର୍ତ୍ତମାନ କ୍ଷେତ୍ରରେ ଯେମିତିକି ପ୍ରଥମେ ରାଜ୍ୟ ଗୋଟିଏ ପରେ ଗୋଟିଏ ରାଜ୍ୟ ମଧ୍ୟ ଏ ତାଲିକାରେ ଯୋଡ଼ି ହୋଇଥାଏ ଗଣତି ପାଇଁ, ଇଏ ପ୍ରକ୍ରିୟା କିଭଳି?
ହଁ, ଗୋଟାଏ ପରେ ପ୍ରତି ରାଜ୍ୟର ବିଧାନସଭା କକ୍ଷରେ ଭୋଟ ଗଣିତ ହେଉଛି, ସଂସଦ କକ୍ଷରେ ମଧ୍ୟ ଭୋଟ ଗଣିତ ହେବ ଏବଂ ବିଧାୟକ ମାନଙ୍କର ଏବଂ ସଂସଦ ମାନଙ୍କର ସମୁଦାୟ ଭୋଟ ଗଣି ସାରିଲା ପରେ ତାଙ୍କର ଗୋଟାଏ ଭୋଟର ମୂଲ୍ୟ ରାଜ୍ୟରେ ଭିନ୍ନ ଭିନ୍ନ ଏବଂ ସବୁ ଭୋଟ ଟୋଟାଲ ରାଜ୍ୟରେ ବିଧାୟକ ମାନଙ୍କର ଭୋଟ ବିଭକ୍ତ କରାଯାଇକି ସଂସଦଙ୍କ ସଂଖ୍ୟା ଅନୁସାରେ ପ୍ରତ୍ୟେକ ସଂସଦଙ୍କର ଭୋଟର ମୂଲ୍ୟ ହେବ। ତ ଯୋଉ ସଂସଦ ମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ ଏବଂ ଯୋଉମାନେ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବେ, ତାଙ୍କର ଅଲଗା ଅଲଗା କାଉଣ୍ଟିଂ ହବ। ଏବଂ ବର୍ତ୍ତମାନ ଟ୍ରେଣ୍ଡ ଯାହା, ଶତକଡ଼ା 50 ଭାଗରୁ ଅଧିକ ଭୋଟ ସେ ପାଇସାରିଲେ ଟ୍ରେଣ୍ଡ ଯାହା, ତେଣୁ 50 ଭାଗରୁ ଅଧିକ ପାଇଲେ ସେ ବିଜୟ ଲାଭ କରିବେ। ତେଣୁ ବର୍ତ୍ତମାନ ଯାହା 60% ଉପରେ, 60 ଭାଗ, ଶତକଡ଼ା 60 ଭାଗ ଉପରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା ଆମ ସହିତ ରାଜନୀତି ସମୀକ୍ଷକ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।